କେନ୍ଦ୍ର ସରକାରଙ୍କ ପକ୍ଷରୁ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ଯୋଗୁଁ ବିଜୁ ମହିଳା ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆଜି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ରନ୍ଧନ ଗ୍ୟାସର ମୂଲ୍ୟ ହ୍ରାସ ପାଇଁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ନୂଆଗାଁ ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ଦଳର ପ୍ରମୁଖ କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟାମାନେ ଯୋଗ ଦେଇଥିଲେ। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ନୂଆଗାଁ ବିଡ଼ିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆମର କେନ୍ଦ୍ର ସରକାର ଯେଉଁ ଆମର ଗ୍ୟାସ୍, ରନ୍ଧନ ଗ୍ୟାସ୍ ଯେଉଁ ଦରଦାମ ବୃଦ୍ଧି କରୁଛନ୍ତି, ଆମର ମହିଳାମାନଙ୍କୁ ବହୁତ ଅସୁବିଧା ହେଉଛି। ତାର ଆଜି ଆମେ ମହିଳା ଦଳ ଏବଂ ବିଜୁ ଛାତ୍ର ଦଳ ମିଶିକି ଆମେ ଆଜି ଏଇ କେନ୍ଦ୍ର ସରକାରଙ୍କ ଉପରେ ଆମେ ପ୍ରତିବାଦ କରୁଛୁ। 3 ମାସ ହେଲା ଯେଉଁ ସେ ଆମର ରନ୍ଧନ ଗ୍ୟାସ୍ ଉପରେ ଯେଉଁ ଦରଦାମ ବୃଦ୍ଧି କରି ଚାଲିଛନ୍ତି, ଆମେ ତା ଉପରେ ଆଜି ତାଙ୍କୁ ବିରୋଧ କରୁଛୁ। ଯଦି ସେ ଆଗକୁ ଯଦି କମ୍ ନ କରିବେ, ଆମେ ଆହୁରି ଆନ୍ଦୋଳନ ଜାରି ରଖିଥିବୁ।